ତ ବର୍ତ୍ତମାନ ଦେଖନ୍ତୁ, CISF ତରଫରୁ କନେଷ୍ଟବଲ ଏବଂ ଟେଷ୍ଟମ୍ୟାନ୍ ମାନଙ୍କ ପାଇଁ ଗୋଟେ ଭେକେନ୍ସି ଆସିଛି, ଯେଉଁଥିରେ କି ଆପଣ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଏହା ଆପ୍ଲାଏ କରିପାରିବେ। ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଏଥିରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି ଏବଂ ଇଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ସବୁ ଇନଫର୍ମେସନ୍ ଦେବି। ଆପଣ କେବଳ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କ ଯୋଗ୍ୟତା ହେଉଥିବ, ତେବେ ଆପଣ ଏହା ଆପ୍ଲାଏ କରିପାରିବେ। ତ ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ କରି ଆସିଛ, ସେମାନେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ। ତ ମୁଁ କାର୍ତ୍ତିକ ସ୍ୱାଗତ କରୁଛି ମୋ ଡିଫେନ୍ସ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଦେଖିନିଅନ୍ତୁ ଆପଣଙ୍କ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ଟି କ'ଣ ଅଛି। ଆପଣ ଏହା 5/3/2025ରୁ 4/3/2025 ଯାଏଁ ଏହା ଆପଣ ଆପ୍ଲାଏ କରିପାରିବେ। ଏଥିରେ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଉଭୟ ଏହା ଆବେଦନ କରିପାରିବେ। ଏବଂ ଏଥିରେ ଆପଣଙ୍କ ସାଲେରୀ କେତେ ଅଛି କହିଦେଉଛି। ଦେଖନ୍ତୁ, ଏଥିରେ ଆପଣଙ୍କ 21,700ରୁ 69,100 ଟଙ୍କା ଯାଏଁ ଆପଣଙ୍କୁ ଏଥିରେ ସାଲେରୀ ମିଳିବ। ତ ଚାଲନ୍ତୁ, ଆପଣଙ୍କ ସିଲେକ୍ସନ୍ ପ୍ରୋସେସଟି କ'ଣ ଅଛି ତାହା ମୁଁ ଆପଣଙ୍କୁ କହିଦେବି। ତ ପ୍ରଥମେ ଭେକେନ୍ସି କେତେ କ'ଣ ଅଛି ଆପଣ ତାହା ଦେଖି ନିଅନ୍ତୁ। ତ ଦେଖନ୍ତୁ, ଟୋଟାଲ୍ ଭେକେନ୍ସି ଆପଣଙ୍କର 1161ଟି ପୋଷ୍ଟ ଅଛି, ଯେଉଁଥିରେ କି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 945ଟି ଅଛି ଏବଂ ଫିମେଲ୍ ପାଇଁ 103ଟି ଅଛି ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପଣଙ୍କ 113ଟି ଅଛି। ଏବଂ ଏଥିରେ ଆପଣ cook, barber, tailor, washerman, sweeperman, painter, carpenter, electrician, male welder, charge march, ଏମିତିକି ବହୁତ କିଛି ପୋଷ୍ଟ ଅଛି। ଆପଣ ଯେଉଁଥିରେ ଇଲିଜିବଲ୍ ହେଉଥିବେ, ସେଥିରେ ଆପଣ ଏହା ଆପ୍ଲାଏ କରିବେ। ତ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି। ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଆପଣଙ୍କ ଏଥିରେ 10th pass ଏବଂ ଆପଣଙ୍କ ସ୍କିଲ୍ ଟେଷ୍ଟ ଏଥିରେ ହେବ, ଠିକ୍ ଅଛି। ଯେଉଁମାନେ ସ୍କିଲ୍ ଟେଷ୍ଟ ପାସ୍ କରିବେ ଏବଂ ଆପଣଙ୍କ 10th pass qualification କରିଛନ୍ତି, ପାସ୍ ଅଛନ୍ତି, ତ ତାହା ଆପଣ ଏହା ଆପ୍ଲାଏ କରିବେ। ଏବଂ ଏଥିରେ ଏଜ୍ ଲିମିଟ୍ ଦେଖିନିଅନ୍ତୁ। ଏଜ୍ ଲିମିଟ୍ ଆପଣଙ୍କ 18ରୁ 23 ବର୍ଷ ହେଉଥିବା କଥା, ଯେଉଁଥିରେ କି ଆପଣଙ୍କର 1/8/2025ରୁ ଆପଣଙ୍କୁ କାଉଣ୍ଟିଂ ହେଉଥିବ। ଏବଂ ଏଥିରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ବି ମିଳିବ, ଯେଉଁଥିରେ କି ଆପଣଙ୍କ ଏକ୍ସ ସର୍ଭିସମ୍ୟାନ୍ ପାଇଁ 3 ବର୍ଷ ଅଛି ଏବଂ SC ST ପାଇଁ ଆପଣଙ୍କର 5 ବର୍ଷ ଅଛି। OBC ପାଇଁ ଏଥିରେ ଆପଣଙ୍କୁ 3 ବର୍ଷ ଅଛି। ଏବଂ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଦେଖିନିଅନ୍ତୁ। UR, SC, ST, OBC ପାଇଁ ଆପଣଙ୍କର 170 ସେମ୍ ଆପଣଙ୍କର ହାଇଟ୍ ହେଉଥିବା କଥା ଏବଂ ଚେଷ୍ଟ ଆପଣଙ୍କ 80ରୁ 85 ସେମ୍ ଫୁଲୁଥିବା କଥା, ଠିକ୍ ଅଛି। ସେହିପରି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର 157 ଆପଣଙ୍କର ହାଇଟ୍ ହେଉଥିବା କଥା, ଠିକ୍ ଅଛି। ଏବଂ ଏଥିରେ ଦେଖନ୍ତୁ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ କ'ଣ ଅଛି। ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଏଥିରେ 1600 ମିଟର ଆପଣଙ୍କୁ 6 ମିନିଟ୍ 30 ସେକେଣ୍ଡରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେପରି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 800 ମିଟର 4 ମିନିଟ୍ରେ ଏହା କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେଉଁମାନେ କୁକ୍ରେ ଏହା ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ସେମାନେ କ'ଣ କ'ଣ ବନାଇବାକୁ ତାକୁ ନିଜ ଆସିବାକୁ ପଡ଼ୁଥିବ। ଦେଖନ୍ତୁ, ତ ଦେଖନ୍ତୁ, ଯେଉଁମାନେ କୁକ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଚାକିରି ପରେ ଆପଣ କ'ଣ ସବୁ ବନାଇବେ ତାହା ଏଥିରେ ଦିଆଯାଇଛି। ତ ଦେଖନ୍ତୁ, ଯେଉଁମାନେ କୁକ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ତାଙ୍କୁ କ'ଣ ସବୁ ବନାଇବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ଅଛି। ଫାଷ୍ଟ ଅଛି ତୁମର କ'ଣ ଅଛି, ଚପାତି ଏବଂ ରାଇସ୍ ବନାଇବାକୁ ପଡ଼ିବ ଏବଂ କୁକ୍ ଭେଜିଟେବଲ୍ ଏବଂ ଡାଲ, ସାମ୍ବର, ଇଟଲି ଇତ୍ୟାଦି ବନାଇବାକୁ ପଡ଼ିବ। ଏବଂ ସିରେ ଅଛି ଫିସ୍, ମିଟ୍, ଏଗ୍, କ୍ଷୀରି, ଏମିତି କିଛି ଆପଣଙ୍କୁ ବନାଇବାକୁ ପଡ଼ିବ, ହେଲା। ତ ଏମିତି ବହୁତ କିଛି ଅଛି। ଯେଉଁମାନେ ନିଜ ନିଜ କ୍ୟାଟାଗୋରୀ ଦେଖିନେବେ କ'ଣ ସବୁ ଆପଣଙ୍କୁ ଏଥିରେ କରିବାକୁ ପଡ଼ିବ। ମୁଁ ଏହା PDF Telegram ଗ୍ରୁପ୍ରେ ଦେଇଦେବି। ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଯାଏଁ ଜଏନ୍ ହେଇନାହ, ସେମାନେ ଯାଇକି ମୋ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ତ ଏହା ଥିଲା CISF ତରଫରୁ ଗୋଟେ ଫୁଲ୍ ଇନଫର୍ମେସନ୍ ଭିଡ଼ିଓ। ଯଦି କିଛି ମୋ ଦ୍ୱାରା ରହିଯାଇଛି, ତ ମୋତେ କମେଣ୍ଟ କରନ୍ତୁ, ମୁଁ ତାର ରିପ୍ଲାଏ ଆପଣଙ୍କୁ ନିଶ୍ଚିତ କରିବି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗିଛି, ତ ନିଶ୍ଚିତ ଗୋଟେ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅ। ରହିଲି, ଜୟ ହିନ୍ଦ।